ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଉତ୍କଳୀୟ ବିଲୁପ୍ତ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ଏକ ନିଆରା ପର୍ବ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଧର୍ମୀୟ ଚିନ୍ତାଧାରା ଏବଂ ଐତିହାସିକ ଉଭୟ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱ ଅତୀବ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ମାସ ଏକ ଧର୍ମର ମାସ। ଏହି ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରେ ଗାଁରୁ ସହର ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ନଦୀ ପୁଷ୍କରଣୀରେ ସ୍ନାନ କରି କଦଳୀ ବାହୁଙ୍ଗା ବା ସୋଲରେ ତିଆରି ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ଭସାଇ ଦିଅନ୍ତି ଏବଂ ଭସାଉଥିବା ସମୟରେ କହିଥାନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ପୌରାଣିକ ଦୃଷ୍ଟିକୋଣରୁ ଏହି 4 ମାସ ଦେବଦେବୀ ଉପାସନା ନିମନ୍ତେ ଅତ୍ୟନ୍ତ ଅନୁକୂଳ ଅଟେ। ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ସହ ଯୋଡ଼ି ହୋଇ ରହିଥିବା ଏହି ଆକା ମା ଭଇକୁ ନେଇ ଅନେକ ଅର୍ଥ କରାଯାଇଅଛି। ଅନେକ ମତ ଦିଅନ୍ତି ଏହା ଆକା ମା ବଇ ନୁହେଁ, ଆକା ମା ଭଇ, ଅର୍ଥାତ ଆରେ ଆଷାଢ଼, କାରେ କାର୍ତ୍ତିକ, ମା ଭଇ ଅର୍ଥ ଭୟ କର ନାହିଁ। ସାଧବମାନଙ୍କ ନୌବାଣିଜ୍ୟ ଯିବା ସମୟ କାର୍ତ୍ତିକ ଓ ଫେରିବା ସମୟ ଆଷାଢ଼କୁ ନିରାପଦ ସମୟ ଅର୍ଥରେ ଏହି ଲୋକକଥା ପ୍ରଚଳିତ। ଅନ୍ୟ କେତେକ ମତରେ ଏହା ଆକା ମା ବଇ, ଏହା ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି ଚାରି ଧର୍ମ ମାସର ସୂଚନା ଦିଏ। ଏଣୁ କାର୍ତ୍ତିକ ପୂର୍ଣ୍ଣିମାର ଏହି ଡଙ୍ଗା ଭସା ବେଳର ଲୋକଗୀତ ଆମକୁ ଆମ ଧର୍ମୀୟ ତଥା ସୁପ୍ତ ନୌବାଣିଜ୍ୟ ପରମ୍ପରା ସହିତ ଜଡ଼ିତ ଏକ ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।